ଓଏମ୍ସି ଖଣି ଖନନକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିରୋଧ। ଖଣି ଖନନ ବନ୍ଦ ହେଲେ ଆନ୍ଦୋଳନ ହେବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏବେ ଖଣି ଖନନକୁ ନେଇ ଆନ୍ଦୋଳନର ତାତି ଦେଖିବାକୁ ମିଳିଛି। କେତେବେଳେ ଗ୍ରାମସଭାକୁ ନେଇ ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି ତ ଆଉ କେତେବେଳେ ବେଆଇନ ଖଣି ଖନନକୁ ନେଇ ଆନ୍ଦୋଳନ ଚାଲିଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଏକ ପ୍ରକାରର ଦିଗହରା ହୋଇପଡ଼ିଛନ୍ତି। କାଶୀପୁର ବ୍ଲକର କଂସାରୀଗୁଡ଼ାରେ ଇଣ୍ଡଲକୋ କାରଖାନା ପ୍ରତିଷ୍ଠା କରିବା ପାଇଁ ଯୋଜନା ଚଳାଇଥିବା ବେଳେ ଏଯାଏ କମ୍ପାନୀ ପ୍ରତିଷ୍ଠା ହୋଇପାରୁନି। ଏପଟେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ଓଏମ୍ସି ବେଆଇନ ଭାବେ ଖଣି ଉତ୍ତୋଳନ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କାରଖାନା ପ୍ରତିଷ୍ଠା ପାଇଁ ପ୍ରଭାବିତ ଲୋକେ ଜମି ପ୍ରଦାନ କରିଥିଲେ ହେଁ କାରଖାନା ପ୍ରତିଷ୍ଠା ହେବାର ନାଁ ନେଉନାହିଁ। ତାହାକୁ ନେଇ ଉକ୍ତ ଅଞ୍ଚଳରେ ବର୍ତ୍ତମାନ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। କାଶୀପୁର ବ୍ଲକର ଶାଶୁବୋହୂ ମାଳି ପାହାଡ଼ରୁ ଦୀର୍ଘ 3 ମାସ ହେବ ଓଏମ୍ସି ଖଣି ଖନନ କରୁଛି। ଲୋକଙ୍କ ସହମତି ନ ନେଇ କିମ୍ବା ପଲ୍ଲୀସଭା ନକରି ଏପରି ଖଣି ଖନନକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏନେଇ ଆଜି ପ୍ରଭାବିତ ଲୋକମାନଙ୍କର ଏକ ପ୍ରତିନିଧି ଦଳ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖଣି ଖନନ ପୂର୍ବରୁ ପ୍ରଭାବିତ ଅଞ୍ଚଳବାସୀଙ୍କୁ ସାଥିରେ ନେଇ ଆଲୋଚନା କରିବା ସହିତ ଅଞ୍ଚଳର ସାମୂହିକ ବିକାଶ ଓ ଶିକ୍ଷିତ ବେକାରୀକୁ ନିଯୁକ୍ତି ଦେବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରିବା, ତା ସହିତ କମ୍ପାନୀ ଲାଭାଂଶର ଶତକଡ଼ା 20% ଅଞ୍ଚଳର ବିକାଶ କରିବା, ପ୍ରଥମେ ସ୍ଥାନୀୟ ଓ ପରେ ବାହାର ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦେବା ଓ ବାସହରାଙ୍କୁ ତୁରନ୍ତ ଥଇଥାନ କରିବା ପାଇଁ ଦାବି କରାଯାଇଛି।
ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆମେ ଯେହେତୁ ଯେ ସବୁ ମାଇନ୍ସଟା ହେଉଛି, ହେଲେ ମାଇନ୍ସ ହେଉଛି, ଆମେ ଆସିଛୁ ସବୁ ଚତୁଃପାର୍ଶ୍ୱର ଲୋକ। ଆଉ ଆମର କାମ ହେଲା ଆମେ ସାର୍କୁ ଜଣାଇବା ପାଇଁ ଆସିଛୁ, କାରଖାନା ନାହିଁ ତ ଖଣି ନାହିଁ ଏକ। ଆଉ ଭଲ ଭଲ ଆମର ଯେଉଁ ଯେତେ ଏରିଆର ପିଲାମାନେ ପାଠ ସାଠ ପଢ଼ି ସବୁ ଅଛନ୍ତି, ହେଲେ ସେଥିପାଇଁ ସବୁକୁ ନିଯୁକ୍ତି ଦିଆଯିବ। ଆଉ ଆମେ କହିବାଟା ଟିପରରେ ନେଲେ ଆମର ଏରିଆରେ କୌଣସି ଲାଭ ନାହିଁ। ଆମେ ନାଇଁ ତ କାରଖାନା ଯଦି ନ ହେବ, ଆଗାମୀ ଦିନରେ ଆମେ ବହୁତ ଲୋକ ହେଇକରି ପୁରା ଲଢ଼େଇ କରିବୁ।
ରାୟଗଡ଼ାରୁ କମଳଲୋଚନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।